ଦେଢ଼ ବର୍ଷର ଚିକିତ୍ସା ପରେ ମିଶନ ଆଶ୍ରାରୁ ଘରକୁ ଗଲେ ମାନସିକ ଭିନ୍ନକ୍ଷମ ରୋଗୀ। ଝାରସୁଗୁଡ଼ା ସହରସ୍ଥିତ ଏଚ୍ କଣ୍ଟାପାଲିଠାରେ ପିପୁଲ୍ସ ଫୋରମ୍, ଜିଲ୍ଲା ଖଣିଜ ପାଣ୍ଠି ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ମିଶନ ଆଶ୍ରା ପରିଚାଳିତ ହେଉଛି। ଏହି ମିଶନ ଆଶ୍ରାଠାରେ ବିଗତ ଦେଢ଼ ବର୍ଷରୁ ଚିକିତ୍ସିତ ହେଉଥିବା ମାନସିକ ରୋଗୀ ଅନିତା ସାହୁ ସୁସ୍ଥ ହୋଇ ନିଜ ପରିବାର ସହ ଘର ଛତିଶଗଡ଼କୁ ଫେରିଛନ୍ତି। ଦେଢ଼ ବର୍ଷ ତଳେ ଏହି ମାନସିକ ଭିନ୍ନକ୍ଷମ ମହିଳା, ଯାହାଙ୍କ ନାମ ଅନିତା ସାହୁ, ନିଖୋଜ ହୋଇ ଲଇକେରା ଅଞ୍ଚଳରେ ବୁଲୁଥିଲେ। ଲଇକେରା ମହିଳାଙ୍କୁ ଉଦ୍ଧାର କରି ମିଶନ ଆଶ୍ରାକୁ ହସ୍ତାନ୍ତର କରିଥିଲେ। ସେଠାରେ ଅନିତାଙ୍କ ଚିକିତ୍ସା ହେବା ପରେ ସେ ଆରୋଗ୍ୟ ଲାଭ କରିଥିଲେ ଏବଂ ନିଜର ସମ୍ପୂର୍ଣ୍ଣ ଠିକଣା କହିଥିଲେ। ପୋଲିସ ଠିକଣା ପାଇବା ପରେ ଅନିତାଙ୍କ ପରିବାରକୁ ଖୋଜିବାରେ ଲାଗିଯାଇଥିଲା। ଦୀର୍ଘ 5-6 ମାସର ତଦନ୍ତ ପରେ ପୋଲିସ ଜାଣିପାରିଥିଲା ଯେ ଅନିତା ଛତିଶଗଡ଼ ରାଜ୍ୟ ଚମ୍ପା ଜିଲ୍ଲାର ଶକ୍ତି ଥାନା ଅଞ୍ଚଳର ବୋଲି। ଶକ୍ତି ପୋଲିସ ଅନିତାଙ୍କ ପରିବାରକୁ ଖୋଜି ଅନିତାଙ୍କ ବିଷୟରେ ସୂଚନା ଦେଇଥିଲା।